ନମସ୍କାର, ମୁଁ ରାଧାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତିର ଆଉ ଏକ ନୂଆ ଏପିସୋଡ଼କୁ। ହଁ ଆଜ୍ଞା, ଜଣେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଦିଲ୍ଲୀଠାରୁ ପ୍ରାୟ 180 କିଲୋମିଟର ଦୂରରେ ପ୍ରସ୍ତୁତ ହେବାକୁ ଯାଉଛି ଇସ୍କନ ଦ୍ୱାରା ଏକ ଭବ୍ୟ ରାଧାକୃଷ୍ଣ ମନ୍ଦିର। ଏଥିରେ ପ୍ରାୟ 700 କୋଟିରୁ ଅଧିକ ଟଙ୍କା ଏବଂ 26 ଏକର ଜମିରେ ଏହା ନିର୍ମିତ ହେବାକୁ ଯାଉଛି। ଏ ମନ୍ଦିରର ବିଶେଷତ୍ୱ ହେଉଛି ଏହା 70 ଫ୍ଲୋର ବିଶିଷ୍ଟ। ଏହି ମନ୍ଦିରରେ ଭକ୍ତମାନଙ୍କୁ ଶୃଙ୍ଖଳା ଦର୍ଶନ ନିମନ୍ତେ 8ଟି ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜଣାଯାଏ ଏହି ମନ୍ଦିର ସାରା ଭାରତ ନୁହେଁ ବରଂ ସାରା ବିଶ୍ୱରେ ଏହା ଉଚ୍ଚତମ ମନ୍ଦିର ନାମରେ ପରିଗଣିତ ହେବ। କାରଣ ଅନ୍ୟ ସାଧାରଣ ମନ୍ଦିରକୁ ଆଖି ଆଗକୁ ନେଲେ ଏହାର ଉଚ୍ଚତା ଏବଂ ଏଇ ମନ୍ଦିରରେ ନାମକରଣ କରାଯାଇଛି ଚନ୍ଦ୍ର ଉଦୟ ମନ୍ଦିର ଏବଂ ଏ ମନ୍ଦିରର ଉଚ୍ଚତା ପାଖାପାଖି 210 ମିଟର ଏବଂ ଏଥିରେ ଜଣେ ବିଦେଶୀ, ଜଣେ ଆମେରିକୀୟ ଆର୍କିଟେକ୍ଚରଙ୍କ ଦ୍ୱାରା ଏହାର ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଇସ୍କନ ତରଫରୁ ଏହାର କାର୍ଯ୍ୟଶୈଳୀ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହାକୁ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ବହୁତ ଫିଲ୍ମ ଷ୍ଟାର, ରାଜନେତା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ଏହାର ଡିଜାଇନ୍ ଅନୁଯାୟୀ ଏହାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ନିମନ୍ତେ 8ଟି ଲିଫ୍ଟର ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ ଏଥିରେ ସମସ୍ତ ପ୍ରକାରର ସୁବିଧା, ଫୁଡ଼୍ ପ୍ଲାଜା, ସପିଂ ମଲ୍, ଗାଡ଼ି ପାର୍କିଂ, ଏମିତି ଅନେକ କିଛି ମଧ୍ୟ, ବୁକ୍ ଷ୍ଟୋର୍ ମଧ୍ୟ ସାମିଲ କରାଯାଇଛି। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏକ ନୂଆ ଭିଡ଼ିଓ ନେଇ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।